ହ୍ୟାଲୋ ଦର୍ଶକ ବନ୍ଧୁ, ଆସୁନ୍ ଏଇ ଭିଡ଼ିଓରେ ଜାଣମା ନୂଆ ଯେନ୍ ଅପଡେଟ୍ ବିଷୟରେ, ଯାହାକି ଆପଣମାନଙ୍କର ଘରେ ଯେନ୍ ଛୁଆମାନେ ପାଠ ପଢ଼ୁଛନ୍, 6ରୁ 12th ଯାଏଁ ଯେନ୍ମାନେ ପାଠ ପଢ଼ୁଛନ୍, 6ରୁ 12 ଯାଏଁ ଯେନ୍ମାନେ ପାଠ ପଢ଼ୁଛନ୍, ସେମାନଙ୍କର ଲାଗି ଗୁଡ୍ ନ୍ୟୁଜ୍। ସେମାନେ ସ୍କଲାରସିପ୍ ପାଇବେ। କାଣା ସ୍କଲାରସିପ୍ ଯୋଜନା, ସ୍କଲାରସିପ୍ର ଯେନ୍ ଯୋଜନାର ନାଁଟା କାଣା, କେତେ ପଇସା ମିଲବା, କ୍ଲାସେସ୍ ୱାଇଜ୍ ସବୁ ଜାଣମା, ଯାହାକି ସ୍କୁଲ ଷ୍ଟୁଡେଣ୍ଟ ଲାଗି କହିଦଉଛେଁ, ବୁଝିଗଲେ? ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଯେନ୍ ସ୍କଲାରସିପ୍ ଏବେ ଯେନ୍ ଆସିଛେ, ସେ ସ୍କଲାରସିପ୍ର ନାଁ ହେଉଛି ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା। କାଣା? ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା। ଆପଣଙ୍କୁ ଦେଖି ଦେଉଛେ କେବେଠୁ ଷ୍ଟାର୍ଟ ହେଇଛେ, ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଦର୍ଶକ ବନ୍ଧୁ, ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା ଦେଖୁନ୍, ଲେଖା ହେଇଛେ 10 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛେ। ଜାନୁଆରୀ 10 ତାରିଖରୁ ଷ୍ଟାର୍ଟ ହେଇଛେ, ଯାହାକି ଲାଷ୍ଟ ଡେଟ୍ ଅଛେ 31 ମଇ 2024। କେତେ? 31 ମଇ 2024ରେ ଲାଷ୍ଟ ଡେଟ୍ ଅଛେ ଆର୍ ଷ୍ଟାର୍ଟ ହେଇଛେ 10 ଜାନୁଆରୀ 2024ରେ। ଦର୍ଶକ ବନ୍ଧୁ, ଯେ କେନ୍ କେନ୍ ଲୋକକେ ମିଲବା, କେତେ କେତେ ମିଲବା, କେତେ କ୍ଲାସେସ୍ରେ କେତେ ମିଲବା, ଆସନ୍ ଏଇ ଭିଡ଼ିଓରେ ଜାନମା। ଦର୍ଶକ ବନ୍ଧୁ, ଆପଣମାନକେ ଦେଖିଦେଇଛେ ଯେ ଆପଣମାନେ ଯଦି 6ରୁ 7 ଯାଏଁ ପଢ଼ଉଛନ୍, ସେ ଓନ୍ଲି 6ରୁ 7 ଯାଏଁ ଯେନ୍ମାନେ ପାଠ ପଢ଼ୁଛନ୍, ଯେ ଝିଅ ପିଲା ସେମାନକେ ହିଁ ମିଲବା, ପୁଅ ପିଲାକେ ନାଇଁ ମିଲେ। 6 7 ପୁଅ ପିଲାକେ ନାଇଁ ମିଲେ, ଓନ୍ଲି ଝିଅ ପିଲାକେ ହିଁ ମିଲବା, ଯାହାକି ପର ଇୟର 2000 ଲେଖାଏଁ ମିଲବା, ବୁଝିଗଲେ? 2000। ତାପରେ ଯେନ୍ମାନେ 8 କ୍ଲାସ୍ ଅଛନ୍, ସେମାନକେ ପୁଅ ଝିଅ ସବୁକେ ମିଲବା 2000 ଟଙ୍କା। ତାପରେ 9ରୁ ଯେନ୍ମାନେ ଅଛନ୍, 9 କ୍ଲାସେସ୍, ସେମାନକେ 3000 ଟଙ୍କା। ଯେନ୍ମାନେ ଦଶମ ପାଠ ପଢୁଛନ୍, ସେମାନକେ 4000 ଟଙ୍କା। ଯେନ୍ମାନେ 90% ରଖିଛନ୍ ଦଶମରେ, ସେମାନକେ 10,000 ଟଙ୍କା ଇନେ ମିଲବା, ବୁଝିଗଲେ? ଯେନ୍ମାନେ 11 12 ପଢୁଛନ୍, ସେମାନକେ 5000 ଟଙ୍କା ମିଲବା। ଇନେ ସବୁ ଲେଖା ହେଇଛେ, ଠିକ ଅଛେ। ଦର୍ଶକ ବନ୍ଧୁ, ଯେ ଆପଣମାନକେ କେନ୍ତା କରି ଆପ୍ଲାଏ କରବେ? ଯେନ୍ମାନେ ସ୍କୁଲ ଲେଭେଲ ଆଉନ୍, ଯେନ୍ମାନେ ଦଶମ ଅଣ୍ଡର 12th ତକ୍ ଆପଣମାନେ ଅଫଲାଇନ୍ ଆପ୍ଲାଏ କରବେ। ଯେନ୍ମାନେ ବିଏ, ବିଏସସି ମାନେ କରୁଛନ୍, ସେମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରବେ, ବୁଝିଗଲେ? ଦର୍ଶକ ବନ୍ଧୁ, ଯେନ୍ମାନେ ସପ୍ତମରୁ ଷଷ୍ଠ, ସପ୍ତମ ଆରୁ 12th ଯାଏଁ କରୁଛନ୍, ଅଫଲାଇନ୍ ଆବେଦନ ହେବା, ଯାହାକି ଆପଣମାନକେ ଡକୁମେଣ୍ଟସ୍ କାଣା କାଣା ଲାଗ୍ବା କହିଦଉଛେ। ଦେଖୁନ୍, ଇନେ ଆପଣମାନକେ ଡକୁମେଣ୍ଟସ୍ ଲାଗ୍ବା। ଫାର୍ଷ୍ଟ ଡକୁମେଣ୍ଟସ୍ ହେଉଛି ଆପଣମାନଙ୍କର ମାର୍କସିଟ୍, ବୁଝିଗଲେ? ଆପଣମାନଙ୍କର ମାର୍କସିଟ୍ ଲାଗ୍ବା, ଆପଣମାନଙ୍କର ଆଧାର କାର୍ଡ ଲାଗ୍ବା, ବୁଝିଗଲେ? ଆଧାର କାର୍ଡ ଅଫ୍ the parent, ବୁଝିଗଲେ? ଯେନ୍ ଲୋକର ଲେବର କାର୍ଡ ଅଛି ବୋଲେ, ଧରିନିଅ ଆପଣମାନଙ୍କର ବାପାଙ୍କ ନାଁରେ ଅଛି ବୋଲେ ତାଙ୍କର ଆଧାର କାର୍ଡ, ଠିକ ଅଛି, ତାଙ୍କର ଲେବର କାର୍ଡ, ତାପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଲାଗ୍ବା, ବୁଝିଗଲେ? ତାପରେ ଆପଣମାନଙ୍କର କଲେଜ ଆଇଡେଣ୍ଟି କାର୍ଡ। ସବୁ କଲେଜରେ ଆଇଡେଣ୍ଟି କାର୍ଡ ଦେଇଥିବେ, ଏବେ ତ ସ୍କୁଲରେ ବି ଆଇଡେଣ୍ଟି କାର୍ଡ ହେଲା ବେଲେ ଆପଣମାନଙ୍କର ଆଇଡେଣ୍ଟି କାର୍ଡ ଲାଗ୍ବା ଏକା, ବୁଝିଗଲେ? ଏତ୍କି ଡକୁମେଣ୍ଟସ୍ ହେଲେ ବେଲେ ଏଇ ଚାର ପାଞ୍ଚଟା ଯେନ୍ ଡକୁମେଣ୍ଟସ୍ ଇନେ କୁହାଯାଇଛେ, ଇ ଯେନ୍ ଡକୁମେଣ୍ଟସ୍ ହେଲେ ଆପଣମାନେ ଆରାମସେ ପର ଇୟର 2000 ଟଙ୍କା, 3000 ଟଙ୍କା, 4000, 5000 ଭିତରେ ପାଇପାରବେ, ବୁଝିଗଲେ? ଆଶା କରୁଛି ଭିଡ଼ିଓ ଇନଫର୍ମେଟିଭ ହେଇଥିବା। ଜରୁର ଜରୁର ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ। କିଛି ଯଦି ଆପଣମାନଙ୍କର ଡାଉଟ୍ ଥାଏ, ଡାଇରେକ୍ଟଲି ଆପଣମାନେ ମୋତେ କମେଣ୍ଟ କରି କହିପାରିବେ। ବହୁତ ବହୁତ ଧନ୍ୟବାଦ।